କୁଆଡ଼େ ଗୋଟେ ଯାଉ। ମେଡ୍ ବାଇ ସଂଯୁକ୍ତା ସାହୁ। ସମସ୍ତେ ଆଗରେ ଯାଉଛନ୍ତି। ଘୁଗୁନି। ଆମେ ଚାଲିଲୁ, ଆମ ଜର୍ଣ୍ଣି ଷ୍ଟାର୍ଟେଡ୍। ଆମେ ଚାଲିଲୁ, ଏବେ ଷ୍ଟେସନ ଯାଉଛୁ। ମୁନି ଆଗରେ ବସିଛି।
କୁଆଡ଼େ ଗୋଟେ ଯାଉଛ? ଓଡ଼ିଆ ଝିଅ ପ୍ରିୟଙ୍କା, କୁଆଡ଼େ ଗୋଟେ ଯାଉଛ ବୋଧେ। ହଜିବନି, ସବୁ ରହିଲ ଭିଡ଼ିଓରେ। ହଁ, ହେଇଛି, ହେଇଛି, ହେଇଛି।
ଆମର ଏବେ ଜଷ୍ଟ ଟ୍ରେନ୍ ଲାଗିବ ପ୍ଲାଟଫର୍ମରେ। ବାପା ଆସିଛନ୍ତି ଛାଡ଼ିବା ପାଇଁ। ବାବା ଯାଉନାହାନ୍ତି, ଆମେ ସମସ୍ତେ ଯାଉଛୁ।
ବସ୍ ଷ୍ଟାଣ୍ଡରେ।
ହଁ, ବସ୍ ଷ୍ଟାଣ୍ଡ। ତ ମଉସା ବି ଆସିଛନ୍ତି ଛାଡ଼ିବାକୁ, କୁନି ମାଉସୀର ବାବା ମଉସାଙ୍କର ବି ଆସିଛନ୍ତି। ଆମେ ସବୁ ଯାଉଛୁ। ହଁ, ବସିଗଲୁ ଆମେ ଟ୍ରେନରେ। ବ୍ରେକଫାଷ୍ଟ ପାଇଁ ଖାଇବା ତରକାରୀ ଆସିଛି, ଖାଇବା ବଢ଼ା ହେଲାଣି। କେତେ କେତେ ଟଙ୍କାର ନେଇଛ ଇଟିଲି ସବୁ? 20 ଟଙ୍କାର। ମେଡ୍ ବାଇ ସଂଯୁକ୍ତା ସାହୁ ଇଟିଲି, ସଂଯୁକ୍ତା ସାହୁ ନଗା ଭାଇ ଇଟିଲି। ସମୋସା। ଜଣେ ମାଇଁ ବସିଛନ୍ତି। ଆମର ଲଞ୍ଚ ପୋଟଳ ତରକାରୀ, ଭାତ, ଏଠି ରୁଟି ଖୋଲା ହଉଛି। ଆ ତଳକୁ ଦିଟା ଦେ। ମୋର ଖାଇ, ମୁଁ ଖାଇବିନି। ଲଞ୍ଚ ଆମେ ସମସ୍ତେ ଖାଇସାରିଲୁଣୁ। ଏବେ ମାଇଙ୍କର ଆଉ କୁଇନ୍ ମାଉସୀର ଖାଉଛନ୍ତି। ଧୀରେ ଖାଅ, ଧୀରେ। ବୋଉ ଦେଖିକି ଆ। ସୁନ୍ଦର ହେଇଛି ପାହାଡ଼ଟା। ଏଠି କଣ ହେଲା ତୋର? ମମି, ଘୁଗୁନି, ଘୁଗୁନି ଖାଇବା। ଘୁଗୁନି, ଆମର ଘୁଗୁନି ଖିଆ ଚାଲିଛି।
ଏଇଟା ନେଇଯା, ଧରି ଖାଇଥିଲେ ଏଇଟା ନେଇ ପକେଇବନି।
ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ ମନମାଡ଼ ଷ୍ଟେସନରେ। ସମସ୍ତେ ଆଗରେ ଯାଉଛନ୍ତି, ମାମା ହେରିକା, ରିକି ହେରିକା। ଆମ ଟ୍ରେନ୍। ରାତିର ଡିନର ଖାଇ ଦେଇକି ଶୋଇବା, କାହିଁକି ନା ସକାଳୁ ସକାଳୁ ପହଞ୍ଚିବାର ଅଛି। ସମସ୍ତେ ଆମେ ଏବେ ଡିନର କରୁଛୁ। ଖାଇ ଦେଇକି ପୁଣି ସକାଳୁ ସକାଳୁ ଯାଇ ପହଞ୍ଚିବା। ମିଠା ଖୋଲା ଅଛି, ମିଠା।
ସମୋସା। ତମେ କ'ଣ ଖାଇଲ? ବଡ଼ାପାव।
ତମ କଣ ଖାଇଲ? ଚାଟ୍, କଚୋଡ଼ି। ଇଏ ଗୋଟେ ସମସ୍ତଙ୍କ ଦାୟିତ୍ୱ ନେଇକିନି ଏଠି ହଲୁଛି, ନିଜେ ନ ଖାଇ।
ଆସି ପହଞ୍ଚିଗଲୁ ଆକ୍ଚୁଆଲି ଶିରିଡ଼ି। ଆମେ ଆସିଛୁ, ଫାଇନାଲି କହିଦେଲି ତ। ଆମେ ଏବେ ଶିରିଡ଼ିରେ ଆସିକି ପହଞ୍ଚିଲୁ। ଶିରିଡ଼ିରେ ଆସିକି ପହଞ୍ଚି ସାରିଲା ପରେ ଟିକେ ରୁମ୍ ପାଖରୁ ଆସିକିନା ଆମେ ଆସିଛୁ, ଟିକେ ଚା ଆଉ କଫି ପିଇ ଦେଇକିନା ଟିକେ ଯିବା। ସିଏ ଚା ପିଉଛି, ମୋର କଫି ବନା ହେଉଛି। ଏ ପିଇଦେବା, ଟିକେ ଫ୍ରେଶ୍ ଲାଗିବ। ତାପରେ ଯାଇକି ଆମେ ଟିକେ ଫ୍ରେଶ୍ ହେଇଯିବା।
ଭିଡ଼ିଓ ମା।
ଆସିଗଲା କଫି, ତାତିଛି ପୁରା।